ମାଲକାନଗିରି ସୀମାନ୍ତ ଆନ୍ଧ୍ରପ୍ରଦେଶ କାକିନାଡ଼ା ଜିଲ୍ଲାରେ ଏକ ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ ଘଟି ୨୧ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୧୩ ଜଣ ଆହତ ମଧ୍ୟରେ ୯ ଜଣ ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ମୃତକଙ୍କ ମଧ୍ୟରୁ ପୁଲିସ ୧୧ ଜଣଙ୍କ ପରିଚୟ ପାଇଥିବା ବେଳେ ସେମାନଙ୍କ ମଧ୍ୟରେ ଆଦାବାଲା ଶ୍ରୀନୁ, କାଡ଼ିମପାଲି କୃପାମା, କାଡ଼ିମପାଲି ଧନୁରାଜୁ, ସାଧନା ସତ୍ୟବେଣୀ, ଭାଲଟୁରି ରବି, ମେଣ୍ଡାଲିପାଲି ଚିନ୍ନି, ନିମାଦା କରୁଣା, ଗାମ୍ପାଲା ମଙ୍ଗା, ଗୋଡ଼ାଟା ମହେଶ, ଗୋଡ଼ାଟା ରାମୁ, ଗୋଡ଼ାଟା ନାନୀ ପ୍ରମୁଖ ରହିଛନ୍ତି। ଶନିବାର ଅପରାହ୍ନ ସମରଲକୋଟା ଅନ୍ତର୍ଗତ ୱଟେଲପାଲମ ଗୋଦାବରୀ କେନାଲ ନିକଟରେ ଥିବା ବାଣ କାରଖାନା ହଠାତ୍ ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଭୟଙ୍କର ଅଗ୍ନିଶିଖା ଓ ଘନ ଧୂଆଁ ସମଗ୍ର ଅଞ୍ଚଳକୁ ଆବରଣ କରିଥିଲା। ନିକଟରେ ଥିବା ଗ୍ରାମବାସୀମାନେ ଏଣେତେଣେ ଦୌଡ଼ି ପଳାଇଯାଇଥିଲେ। ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ ୫ କିଲୋମିଟର ପର୍ଯ୍ୟନ୍ତ ଶବ୍ଦ ଶୁଣାଯାଇଥିଲା। ସ୍ଥାନୀୟ ପ୍ରଶାସନର ରିପୋର୍ଟ ନେଇ କାରଖାନାରେ ୩୪ ଜଣ କର୍ମଚାରୀ କାମ କରୁଥିଲେ। ନିଆଁ ବ୍ୟାପିବାରୁ ୨୧ ଜଣଙ୍କ ଜୀବନ୍ତ ଦଗ୍ଧ ଓ ୧୩ ଜଣ ଆହତ ହୋଇଛନ୍ତି। ସେଥିମଧ୍ୟରୁ ୯ ଜଣଙ୍କ ଅବସ୍ଥା ଗୁରୁତର ଥିବା ବେଳେ ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା କର୍ମଚାରୀ ରହିଛନ୍ତି। ୬ଟି ଦମକଳ ବାହିନୀ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସରକାରୀ ଅନୁମୋଦନଠାରୁ ଅଧିକ ପରିମାଣରେ ଆତିଶବାଜି ଆବଦ୍ଧ କୋଠରୀ ମଧ୍ୟରେ ଥିବାରୁ କୌଣସି କାରଣରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ସମସ୍ତ ଆହତମାନଙ୍କୁ କାକିନାଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ସମସ୍ତ ଜିଲ୍ଲା ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, A1 Odisha.